ସବୁ କଥାରେ ନାକ ଟେକନ୍ତି ଆପଣମାନଙ୍କ ପ୍ରିୟ ଅଭିନେତ୍ରୀ ସୁଇଟି। ଦର୍ଶକ ବନ୍ଧୁ, ସୁଇଟିଙ୍କୁ ତ ଆପଣମାନେ 90 ଦଶକରୁ ଦେଖି ଆସୁଛନ୍ତି, କାହିଁକି ନା ସେ ସେବେଠାରୁ ହିଁ ଆଲବମ୍ ଜଗତରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସେତେବେଳଠୁ ହିଁ ସେ ସମସ୍ତଙ୍କର ବହୁତ ପ୍ରିୟ ହୋଇପାରିଥିଲେ। ଆଲବମରେ ଢେର ସାରା ସଫଳତା ପାଇବା ପରେ ସେ ଧାରାବାହିକ ଜଗତରେ ପାଦ ଥାପିଥିଲେ ଆଉ ସିରିଏଲରେ ମଧ୍ୟ ଦର୍ଶକମାନେ ତାଙ୍କୁ ବହୁତ ପସନ୍ଦ କରିଥିଲେ। ଆହୁତି, ମାନିନୀ ଏହିପରି ଅନେକ ଗୁଡ଼ିଏ ସୁପରହିଟ୍ ଧାରାବାହିକରେ ସେ ନାୟିକା ଚରିତ୍ରରେ ଅଭିନୟ କରିଥିଲେ। ଆଉ ଏକ ଇଣ୍ଟରଭ୍ୟୁରେ ସୁଇଟି କହିଛନ୍ତି କି ତାଙ୍କୁ ଅନେକ କିଛି କରିବାକୁ ଇଚ୍ଛା। ସେ ଅଭିନୟ ସହିତ ନିଜର ବିଜନେସକୁ ସମ୍ଭାଳନ୍ତି, ତା ସହିତ ନିଜ ପରିବାରକୁ ମଧ୍ୟ ସମ୍ଭାଳନ୍ତି। ଆଉ ତାଙ୍କୁ ଏବେ ବି ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡିଓର ଅଫର ଆସିଛି, ଯାହାକୁ କି ସେ ବହୁତ ମିସ୍ କରୁଛନ୍ତି ବୋଲି କହିଛନ୍ତି, କାହିଁକି ନା ସେଗୁଡ଼ିକୁ କରିବା ପାଇଁ ସେ ସମୟ ଦେଇପାରି ନାହାନ୍ତି। ଆଉ ଏହିସବୁ ପାଇଁ ସେ ଖୁବ୍ ମନ ଦୁଃଖ କରିଥିବା ମଧ୍ୟ କହିଛନ୍ତି। ସୁଇଟି ଜଣେ ବହୁତ ଭଲ ଡ୍ୟାନ୍ସର ହେବା ସହିତ ଜଣେ ବହୁତ ଭଲ ଅଭିନେତ୍ରୀ, ତା ସହିତ ସେ ଖୁବ୍ ସୁନ୍ଦର ଗୀତ ମଧ୍ୟ ଗାଆନ୍ତି ଏବଂ ତା ସହିତ ପୁଣି ଅନେକ ଗୁଡ଼ିଏ ରିଆଲିଟି ଶୋରେ ସେ ଜଜମେଣ୍ଟ କରୁଥିବାର ମଧ୍ୟ ନଜରକୁ ଆସିଛନ୍ତି। ତା ସହିତ ତାଙ୍କର ଏକ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ରହିଛି। ନିଜ ନିଜର କର୍ମମୟ ଜୀବନ ଯୋଗୁଁ ସୁଇଟି ଏବଂ ତାଙ୍କର ଜୀବନସାଥୀ ଏକାଠି ରହିପାରନ୍ତି ନାହିଁ। ସେମାନେ ଦୁହେଁ ଭିନ୍ନ ଭିନ୍ନ ସ୍ଥାନରେ ରହିଥାନ୍ତି। ଆଉ ଏହାକୁ ନେଇ ସୁଇଟିଙ୍କୁ ବେଳେବେଳେ ଶୁଣିବାକୁ ମିଳିଛି କି କଣ ଆପଣଙ୍କର ଡିଭୋର୍ସ ହୋଇଯାଇଛି କି? କିନ୍ତୁ ସୁଇଟି ସେହି ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି କି ତାଙ୍କର ଡିଭୋର୍ସ ହେଇନି, କେବଳ କାମ ଯୋଗୁଁ ହିଁ ସେ ଦୁହିଁଙ୍କୁ ଅଲଗା ରହିବାକୁ ପଡ଼ିଥାଏ। ଆଉ ଏବେ ସେ ତାଙ୍କର ଫ୍ୟାନ୍ସ ମାନଙ୍କୁ ଦେଇଛନ୍ତି ଏକ ଖୁସି ଖବର। ତେବେ ଖୁସି ଖବରଟି ହେଉଛି ତାଙ୍କର ଆସିବାକୁ ଯାଉଛି ଏକ ନୂଆ ଫିଲ୍ମ, ଯାହାକି ପୁରାପୁରି ଏକ ହିରୋଇନ ବେସ୍ଡ ମୁଭି ଅଟେ। କିନ୍ତୁ ସେହି ସିନେମା ବିଷୟରେ ସେ ଅଧିକ କିଛି ରିଭିଲ୍ କରିନଥିଲେ, କାହିଁକିନା ସେ କହିଛନ୍ତି କି ଆପଣମାନେ ସେହି ସିନେମା ଦେଖିବା ପରେ ହିଁ ଜାଣିବେ ସେହି ସିନେମାଟି କିପରି ହୋଇଛି। ତା ସହିତ ସେ ଏକ ମଜାକିଆ ଅନ୍ଦାଜରେ କହିଛନ୍ତି କି ସେ ସବୁ କଥାରେ ନାକ ଟେକନ୍ତି। ଯଦି ତାଙ୍କୁ ଖାଇବା ପସନ୍ଦ ନଥିବ ତାହେଲେ ସେ ନାକ ଟେକି ଦିଅନ୍ତି। ଯଦି କୌଣସି କାର୍ଯ୍ୟରେ ଟିକେ ଭୁଲ ହେଇଯାଏ ତାହେଲେ ସେ ନାକ ଟେକିଥାନ୍ତି। ଏମିତି ଅନେକ କଥାରେ ସେ ନାକ ଟେକନ୍ତି। ଆଉ ଏହାକୁ ନେଇ ସେ କହିଛନ୍ତି କି ଏଇଟା ହେଉଛି ତାଙ୍କର ଅଭ୍ୟାସ, ଆଉ ତାଙ୍କର ଏ ଅଭ୍ୟାସ କେବେ ବି ବଦଳିବନି। ତା ସହିତ ପୁଣି କହିଛନ୍ତି ସେ ନ ଚାହିଁଲେ ବି ତାଙ୍କ ନାକ ଆପେ ଆପେ ଟେକି ହେଇଯାଏ, ଯଦି କୋଉଠି ବି କିଛି ପ୍ରୋବ୍ଲେମ ହୋଇଥାଏ ତାହେଲେ। ତା ସହିତ ସେ ତାଙ୍କର ପ୍ରଶଂସକମାନଙ୍କୁ ବହୁତ ଧନ୍ୟବାଦ ଦେଇଛନ୍ତି, କାହିଁକି ନା ସେ ଆଜି ସେମାନଙ୍କ ପାଇଁ ହିଁ ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ଆଶା କରୁଛୁ ସୁଇଟି ଏମିତି ସବୁବେଳେ ବେଶ ଭଲରେ ରହିଥାନ୍ତୁ ଆଉ ସବୁବେଳେ ଏମିତି ହସୁଥାନ୍ତୁ। Bureau report, office reporter.